ରାତିରେ ଗାଁକୁ ପଶି ଆସିଲେ ପୋଲିସ। ଅନ୍ଧାର ଭିତରେ ଏସଡିପିଓ ଆଇଆଇସିଙ୍କୁ ଘେରିଗଲେ ଗାଁ ଲୋକେ। ଭୟରେ ଡରିଲେ ପୋଲିସ ବାବୁ। କହିଲେ, ଆପଣ ଯାହା କହିବେ ଆମେ କରିବୁ। ଘଟଣାସ୍ଥଳରେ ମୁତୟନ ହେଲେ ପ୍ଲାଟୁନ ପୋଲିସ ଫୋର୍ସ। ହଁ ଆଜ୍ଞା, ରାତିରେ ପୋଲିସକୁ ଘେରିଗଲେ ଗାଁ ଲୋକେ। ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବ, ସେ ପର୍ଯ୍ୟନ୍ତ ଆମେ ତମକୁ ଛାଡ଼ିବୁନି। ଘଣ୍ଟା ଘଣ୍ଟା ଧରି ପୋଲିସମାନଙ୍କୁ ଅଟକ ରଖିଲେ ଗାଁ ଲୋକେ। ଶହ ଶହ ମହିଳା ପୁରୁଷ ପୋଲିସକୁ ଘେରି ଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ଜମା ବି ବୁଝିଲେନି ଗାଁ ଲୋକେ। ଏତେ ଲୋକଙ୍କୁ ଦେଖି ଡରିଗଲେ ସମସ୍ତେ। ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳାମାନେ କେହି ବି ପୋଲିସର ରାସ୍ତା ଛାଡ଼ିଲେନି। ଘେରିଗଲେ ଶହ ଶହ ଲୋକେ। ପୋଲିସ ବାବୁ କହିଲେ, ଯାହା ଆପଣ କହିଲେ ଆମେ ସେଇଆ କଲୁ, ଏବେ ଆମକୁ ଛାଡ଼ନ୍ତୁ। ଆମେ ତ ଆପଣଙ୍କ ଅଭିଯୋଗ ପତ୍ର ନେଲୁ, କିନ୍ତୁ କାହିଁକି ଆମ ରାସ୍ତା ଏମିତି ଅଟକ ରଖିଛ? ଆମକୁ କାହିଁ ଯିବାକୁ ଦେଉନା? କିନ୍ତୁ ଗାଁ ଲୋକେ ଜିଦ୍ରେ ଅଟଳ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଯୋଗେଶଡ଼ା ଗାଁରେ। ସରକାରୀ ଜାଗାରୁ ଦୋକାନ ନ ହଟାଇବାରୁ ଜଣଙ୍କର ଦୋକାନ ଗୃହକୁ ଜାଳି ଦିଆଯାଇଛି। ଏହି ଘଟଣାରେ ପୋଲିସ ଗ୍ରାମର କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ନିରୀହ ଲୋକଙ୍କୁ ପୋଲିସ ଗିରଫ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାତି ସମୟରେ ପୋଲିସ ଗ୍ରାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାମକୁ ଯାଇଥିବା ସମୟରେ ଅଟକ ଥିବା ନିରୀହ ଲୋକଙ୍କୁ ଛାଡ଼ିବା ଦାବିରେ ସଦର ଏସଡିପିଓ ପ୍ରଦୀପ ସାହୁଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଦୀର୍ଘ ସମୟ ଧରି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲେ ମଧ୍ୟ ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ନିଷ୍କ୍ରିୟ ବାହାରି ପାରିନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସେଗିସୋଡ଼ା ଗ୍ରାମର ଯୋଗେଶ୍ୱର ଶୈବପୀଠର ଜମି ଜବରଦଖଲ ତଥା ପାରିପାର୍ଶ୍ୱିକ ଉନ୍ନତିକରଣକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୂର୍ବରୁ ଲୋଇସିଂହା ତହସିଲଦାର ଓ ବିଡିଓଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ତେବେ ଯାହାଫଳରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଗ୍ରାମରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ଯୋଗୀସୋଡ଼ା ଯୋଗେଶ୍ୱର ଶୈବପୀଠର ପ୍ରାୟ 42 ଏକର ଦେବତାର ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ତଥା ସେବାୟତ ନିଜ ଅକ୍ତିଆରକୁ ରଖି ବେଆଇନ ଭାବେ ନିର୍ମାଣ କାମ ଜାରି ରଖିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ଚାଲିଥିବା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସନ୍ତୋଷଜନକ ନଥିବା ବେଳେ ଦାୟିତ୍ୱରେ ଥିବା ଠିକାଦାର ପାରିପାର୍ଶ୍ୱିକ ଉନ୍ନତି ପ୍ରତି ଧ୍ୟାନ ନ ଦେଇ ନିଜ ମର୍ଜି ମୁତାବକ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବାସିନ୍ଦା ତଥା ମନ୍ଦିର ପରିଚାଳନା କମିଟି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଦୋକାନ ପୋଡ଼ିବା ଭଳି ଘଟଣା ଦେଖିବାକୁ ମିଳିଛି। ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ସୂଚନା ମିଳିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।